ଭୁବନେଶ୍ୱରରେ ସପିଂ ମଲ୍‌ରେ କରୋନା ପ୍ରଭାବ। ଅଧିକାଂଶ ସପିଂ ମଲ୍ ଏବେ ଖାଁ ଖାଁ। କର୍ମଚାରୀମାନେ ମାସ୍କ ପିନ୍ଧି ପ୍ରବେଶ କରୁଛନ୍ତି। ଏଣ୍ଟ୍ରି ପଏଣ୍ଟରେ ସାନିଟାଇଜର ରଖାଯାଇଛି। ଯିଏ ଭିତରକୁ ପଶୁଛନ୍ତି, ସମସ୍ତେ ସାନିଟାଇଜରରେ ହାତ ସଫା କରି ଭିତରକୁ ପଶୁଛନ୍ତି। ସଚେତନ ଧର୍ମୀ ବୋର୍ଡ ବି ଲଗାଯାଇଛି। ସପିଂ ମଲ୍‌ରେ କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଯେଉଁ କେତେଜଣ ଗ୍ରାହକ ଭିତରକୁ ଯାଉଛନ୍ତି, ସେମାନଙ୍କୁ କରୋନା ସମ୍ପର୍କରେ ବୁଝାଉଛନ୍ତି କର୍ମଚାରୀ।
କରୋନା ପାଇଁ ପ୍ରିକସନ୍ ନିଆହେଉଛି। ଆପଣ ଦେଖୁଥିବେ, ଯେତେବେଳେ ବିଭିନ୍ନ ମଲ୍ରେ ପ୍ରିକସନ୍ ନିଆଯାଉଛି, ଇଏ ହେଉଛି ବେଷ୍ଟ ପ୍ରିକସନ୍, ଯେତେବେଳେ ବିଭିନ୍ନ ପ୍ରକାର ରହିଛି ପ୍ରତିଷେଧକମୂଳକ ବ୍ୟବସ୍ଥା। ଆଚ୍ଛା, ଆପଣ ଆସିଥିଲେ ମଲ୍କୁ, ଏଣ୍ଟ୍ରି କଲେ, କ'ଣ ଦେଖିଲେ ଆପଣ ନିଜେ? ଆମେ ଦେଖୁଥିଲୁ ଏଠି ମେଜର ପ୍ରିକସନ୍ ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ। ଆପଣ କ'ଣ ଦେଖିଲେ?
ସାନିଟାଇଜର୍ସ ଗୁଡ଼ା ରଖାହେଇଛି ସେଫ୍ଟି ପାଇଁ।
କେଉଁଠି କେଉଁଠି ଗଲେ ଏବଂ ଏକୁ ନେଇକି କେତେ ବର୍ତ୍ତମାନ ଆପଣ ଆୱାର ହେଲେଣି?
ସବୁ ମଲ୍ସରେ ସାନିଟାଇଜର୍ସ ଅଛି। ଆମେମାନେ ନିଜ ପାଖେ ବି କ୍ୟାରି କରୁଛୁ ତ ସେଫ୍ଟି ପାଇଁ।
ଆଚ୍ଛା, ଆପଣ ଏଣ୍ଟ୍ରି କଲେ କେମିତି ଲାଗିଲା ଆପଣଙ୍କୁ ମାହୋଲଟା ଯେତେବେଳେ ଭିତରକୁ ଗଲେ?
ମାସ୍କ ପିନ୍ଧିଛନ୍ତି, ସିକ୍ୟୁରିଟି ଗାର୍ଡ଼ସ୍ ମାନେ ବି ମାସ୍କ ପିନ୍ଧିଛନ୍ତି।
କିଭଳି ମେଜର ପ୍ରିକସନ୍ ନେଇଛନ୍ତି? କାରଣ ଆଜି 4ଟା ବେଳେ ବୈଠକ, ଆଜି ମଧ୍ୟ ବୈଠକ ବସିବ, ବିଏମ୍ସି ବୈଠକ ନେବ ଏବଂ ଆଡ଼ଭାଇଜରୀ ଜାରି କରାଯାଇଛି। କେତେ ଆପଣ ଆୱାର ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଆମର ଟିମ୍, ମ୍ୟାନେଜମେଣ୍ଟ ଟିମ୍ ଆଉ ଆମର ଯିଏ ସୁପ୍ରିମ୍ ଯେଉଁମାନେ ଅଛନ୍ତି, ଅଥରାଇଜ୍ ମାନେ, ସେମାନେ ବହୁତ ହି ଷ୍ଟ୍ରିକ୍ଟ ଏଇ ଜିନିଷ ପାଇଁ। ଗଭର୍ଣ୍ଣମେଣ୍ଟର ଯେଉଁ ବି ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଆମେ ଫଲୋ କରୁଛୁ। ତା ସହିତ ଆମେ କିଛିଟା ମ୍ୟାନ୍ ପାୱାର ଏକ୍ସଟ୍ରା ଡିପ୍ଲୟ କରୁଛୁ, ହାଉସ୍ କିପିଂ ଟିମ୍, ଯେମିତିକି ଆମେ ମଲ୍କୁ କ୍ଲିନ୍ ରଖିବୁ। ଆମେ ତାଙ୍କ କଥା ବି ଭାବିଛୁ, ସେମାନେ ଯେମିତି ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧିବେ। ତା ସହିତ କଷ୍ଟମର ବିଷୟରେ ବି ଭାବିଛୁ, ସେମାନଙ୍କୁ ଆମେ ସାନିଟାଇଜର ଦେଉଛୁ ୟୁଜ୍ କରିବା ପାଇଁ। ଷ୍ଟାଣ୍ଡି ବି ଦେଇଛୁ ଆମେ, ଯେଉଁମାନେ କି ସେମାନେ କିଛି ପଢ଼ିପାରିବେ ଷ୍ଟାଣ୍ଡିରେ କ'ଣ କ'ଣ ଷ୍ଟେପ୍ ନେବାକୁ ଅଛି ରିଗାର୍ଡ଼ିଂ କରୋନା ପାଇଁ।
ଆପଣ ଯେତେବେଳେ ଏଣ୍ଟ୍ରି କଲେ ଭିତରକୁ, କେମିତି ଦେଖୁଥିଲେ ଏବଂ କ'ଣ ଏକୁ ବର୍ତ୍ତମାନ ମେଜର ପ୍ରିକସନ୍ କଥା ଲେଖା ହେଇଛି, ଆୱାର କଥା ଲେଖା ହେଇଛି, କ'ଣ କହିବେ ଏକୁ ନେଇକି?
ମୁଁ ବହୁତ ଖୁସି କି ଯାହା ହଉ ଆମ ଲୋକମାନେ ଏତେ କନସିୟସ୍ ଅଛନ୍ତି ଆଉ I am really happy କି ମଲ୍ସ ମାନଙ୍କରେ ବି ଏତେ ସାରା ସିଷ୍ଟମ୍, ସାନିଟାଇଜର୍ ବଗେରା ସବୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ପିପଲ୍ ମାନେ ବି ବହୁତ କନସିୟସ୍ ଅଛନ୍ତି, ବହୁତ ସମସ୍ତେ ମାସ୍କ ପିନ୍ଧିଛନ୍ତି।
ଦେଖନ୍ତୁ, ଆମ ତରଫରୁ ଯେତିକି କରୋନା ଭାଇରସକୁ ଷ୍ଟେପ୍ ପ୍ରିକସନ୍ କରିବା ପାଇଁ ଯେତିକି ଷ୍ଟେପ୍, ଯେତିକି ଆମର ଅପକମିଂ ଇଭେଣ୍ଟସ୍ ଥିଲା, ଯେଉଁଥିରେ ଗେଟ୍ ଟୁଗେଦର ଥିଲା, ଆମେ ବହୁତ ବାହାରୁ କିଛି ଇଭେଣ୍ଟ ପରଫର୍ମରକୁ ଡକେଇକି ଗେଟ୍ ଟୁଗେଦର କରିକି କିଛି ଗେଟ୍ ଟୁ ପ୍ଲାନ୍ କରିଥିଲୁ। ବଟ୍ ସେୟାକୁ ଯେହେତୁ କରୋନା ଭାଇରସକୁ ଷ୍ଟେପ୍ କରିବାକୁ ଆମେ ବନ୍ଦ କରାହେଉଛି, ତ ଆମେ ପ୍ରିକସନ୍ ନେଇକି ସବୁ ଇଭେଣ୍ଟ ଗୁଡ଼ାକୁ କ୍ୟାନସଲ୍ କରିଦେଇଛୁ ଫର୍ the next update ପାଇଁ।
ହଁ, ଆମକୁ ତ କରୋନା ଭାଇରସ୍ ପ୍ରତି ସଚେତନ ରହିବାକୁ ପଡ଼ିବ। ତେଣୁ ଲୋକମାନଙ୍କୁ ସବୁ ଆୱାର କରାଯାଉଛି, କୁହାଯାଉଛି ଯେ ପ୍ରତି ଅଧଘଣ୍ଟାରେ ସେମାନେ ତାଙ୍କର ହାତ ଧୋଇବେ, ସାନିଟାଇଜର ବ୍ୟବହାର ପତ୍ର କରିବେ, ସେମାନେ ଯେଉଁ ଜାଗାରେ ଆମର ଗହଳି ଜାଗାକୁ ଯିବେ ନାହିଁ। ତେଣୁ ଆମର ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ଯେ କେମିତି କିଛି ଆମର ଅସୁବିଧା, କଷ୍ଟମରମାନଙ୍କୁ ଏମିତି କିଛି ଅସୁବିଧା ନ ହୁଏ, ସେଥିପ୍ରତି ଆମର ବହୁତ ଧ୍ୟାନ ଦିଆଯାଉଛି। ଆଉ ଆମର ମଲ୍ ପରିସରକୁ ସଫାସୁତୁରା ରଖାଯାଉଛି। ସେ ବିଷୟରେ ଆମେ ସେ ଦିଗରେ ପ୍ରତି ଆମେ ସଜାଗ ଅଛୁ ଆଉ ଧ୍ୟାନ ଦେଉଛୁ ବେଶୀ।
ପୁରା କ୍ଲିନ୍ ରଖାଯାଇଛି ମଲ୍କୁ। ଆପଣ ଦେଖୁଥିବେ ଏ ଯେଉଁ ମାହୋଲ ରହିଛି, ଏ ଯେଉଁ ମେଜର ପ୍ରିକସନ୍ ନେବା କଥା ତା ନିଆଯାଉଛି। ସେ ସାନିଟାଇଜର ହେଉ, ସାବୁନ ହେଉ କିମ୍ବା ମାସ୍କ ହେଉ, ଏ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି, ଆୱାର ମଧ୍ୟ କରାଯାଉଛି। କିନ୍ତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ମଲ୍ ଗୁଡ଼ିକରେ ଗହଳି ମଧ୍ୟ କମିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।